ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ। ଅନ୍ନଦାତା ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ସୁସ୍ଥ ଏବଂ ପରିଷ୍କାର ଦୁଗ୍ଧ ଉତ୍ପାଦନ ବିଷୟରେ କିଛି ତଥ୍ୟ। ବର୍ଷାଦିନେ କାଜୁ ବଗିଚାର ଯତ୍ନ।
ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଭାରତ ପୃଥିବୀରେ ପ୍ରଥମ। ବର୍ତ୍ତମାନ ଭାରତ ସରକାର ଦ୍ୱିତୀୟ ଶ୍ୱେତ ବିପ୍ଳବ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କଲେଣି। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ଦୁଗ୍ଧଜାତ ଦ୍ରବ୍ୟ ଉପଲବ୍ଧ ହେଲାଣି ଏବଂ ଏଥିପ୍ରତି ଲୋକଙ୍କର ଆଦର ମଧ୍ୟ ବଢ଼ିଲାଣି। ଏହାର ପ୍ରସ୍ତୁତ କରିବା ଦ୍ୱାରା ଆମ ଦୁଗ୍ଧ ଚାଷୀ ଏବଂ ପ୍ରସ୍ତୁତକାରୀ ବେଶ୍ ଲାଭବାନ ହୋଇପାରୁଛନ୍ତି। ଚାଷୀ ନିଜ ଦୁଗ୍ଧ ଉତ୍ପାଦନ କରି ସେଥିରୁ ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ଖୁଆ, ଛେନା, ସୁବାସିତ ଦୁଗ୍ଧ, ଦହି, ପନିର, ଘୋଳ ଦହି, ଲସି ଓ ଘିଅ ଆଦି ପ୍ରସ୍ତୁତ କରି ତାକୁ କିପରି ବିକ୍ରି କରିପାରୁଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା ଜଣେ ଚାଷୀଙ୍କଠାରୁ।
ଯେ ଆଗରୁ ଆମେ କେବଳ ଦୁଗ୍ଧ ଉତ୍ପାଦନ କରୁଥିଲୁ, କିନ୍ତୁ ଏବେ ଆମର ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମେ ଏତେ ଉନ୍ନତି କରିଛେ ଯେ ଆମେ ବିଶ୍ୱରେ ନମ୍ବର 1 ହେଇଯାଇଛୁ। କିନ୍ତୁ ଏବେ ଦରକାର ହେଉଛି ଆମର ଯେ ଆମେ ସ୍ୱଚ୍ଛ ଏବଂ ପରିଷ୍କାର ଦୁଗ୍ଧ କେମିତି ଉତ୍ପାଦନ କରିପାରିବୁ। ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ କରିବା ପାଇଁ ହେଲେ ତାର ବହୁତ ପ୍ରକାର ପ୍ରଣାଳୀ ଅଛି। ସର୍ବପ୍ରଥମେ ଆମେ ଗାଈ ଗୋରୁଙ୍କୁ ଯେଉଁ ରଖୁଛୁ, ତାଙ୍କର କେତେ ଗୁଡ଼ା ତା ବିଷୟରେ ଆମର ଜାଣିବାର ଅଛି ଏବଂ ଆମର ଦେଖିବାର ଅଛି ଯେ ସେ ଜିନିଷ ଯେମିତି ଦୁଗ୍ଧ ପିଉଥିବା ପିଲା ଏବଂ ଲୋକମାନଙ୍କୁ ସେମାନଙ୍କ ସଂକ୍ରମଣ ନ ହଉ। ସେଥିଲାଗି ଆମେ ଗାଈମାନଙ୍କୁ ବର୍ଷକୁ ଥରେ ଟେଷ୍ଟିଂ କରୁଛୁ। ସେ ବେମାରୀ ମାନେ ହେଉଛେ ଯେନ୍ତା ଟ୍ୟୁବରକୁଲୋସିସ୍, ଟିବି ଯେନ୍ଟାକେ କହୁଛନ୍, ଜେଡି, ଆର୍ ଗୋଟେ ଅଛେ ବ୍ରୁସେଲୋସିସ୍ ଅଛେ, କ୍ୟୁ ଫିଭର ଅଛେ, ଏନ୍ତା ରୋଗମାନେ। ଏଇ ଯେଉଁ ରୋଗ ସବୁ ଅଛି, ଏଗୁଡ଼ା ସବୁ ହେଉଛି କ'ଣ ନା ଗାଈ ଗୋରୁଙ୍କ ପାଖରୁ ମଣିଷକୁ ଆସେ। ତେଣୁ ୟାକୁ ଜାଣିବା ପାଇଁ ଆମ ପାଖରେ ବିଭିନ୍ନ ପଦ୍ଧତି ଅଛି। ନ୍ୟାସନାଲ ଡିଜିଜ୍ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ମାନେ ଅଛି, ତାଙ୍କର ସାଙ୍ଗେ ଷ୍ଟେଟ୍ ଡିଜିଜ୍ ଡାଇଗ୍ନୋଷ୍ଟିକ୍ କରିବା। ସେମାନେ ବର୍ଷକୁ ଦୁଇଥର ଆସିକି ତାର ଚେକଅପ୍ କରିଦେଲେ, ଯେନ୍ ଗାଈ ଗୋରୁମାନେ ନେଗେଟିଭ୍ ବାହାରିବେ, ଏ ରୋଗରୁ ମୁକ୍ତ ଥିବେ, ସେଇ ଗାଈ ଗୋରୁମାନଙ୍କର କ୍ଷୀର ନେଇକରି, ଗୋରସ ନେଇକରି ଆମେ ସୋସାଇଟି ଇତ୍ୟାଦି ମାଧ୍ୟମରେ ଲୋକମାନଙ୍କ ପାଖକୁ ପଠେଇକି ସେମାନଙ୍କୁ ପିଇବାକୁ ଦେଲେ ଭଲ ହେବା। ଦ୍ୱିତୀୟ ଜିନିଷ ହେଉଛି, ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ କରିବାକୁ ହେଲେ ଚାଷୀକୁ ମଧ୍ୟ କିଛି କାମ କରିବାକୁ ପଡ଼େ। ଦୁଗ୍ଧ ଦୁହିଁଲା ପ୍ରଣାଳୀରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଦୁଗ୍ଧ ଦୁହିବାର ପରିବେଶରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ସର୍ବପ୍ରଥମେ ଦୁଗ୍ଧ ଦୁହିଁବା ପୂର୍ବରୁ ଗାଈଟାକୁ ଆଣି ତାକୁ ଭଲ କରି ଗୋଧେଇବାକୁ ପଡ଼ିବ। ପାଣି ମାରିକି ତାକୁ ଗାଧେଇ ସାରିଲା ମଧ୍ୟରେ ଗୋଟେ କପଡ଼ା କିମ୍ବା କୌଣସି ଗୋଟେ ବାଲ୍ଟିରେ ପାଣି, ପୋଟାସ ପାଣି କିମ୍ବା ସାଭଲନ୍ ଇତ୍ୟାଦି ପାଣିରେ ତାକୁ ଭଲ କରି ଧୋଇ 10 ମିନିଟ୍ କି 15 ମିନିଟ୍ ଛାଡ଼ିଦେଲେ ସେଟା ଶୁଖିଯିବ।
ତାପରେ ତା ଲାଞ୍ଜ ଏବଂ ପଛ ଗୋଡ଼କୁ ଗୋଟେ ଦଉଡ଼ିରେ ଛନ୍ଦି ଦେଇ ତାପରେ ଦୁହିଁବା ଆରମ୍ଭ କରିବାକୁ ପଡ଼ିବ। କାହିଁକି ଲାଞ୍ଜ ଆଉ ପଛ ଗୋଡ଼କୁ ନ ଛନ୍ଦିଲେ ସେ ଦୁହିଁଲା ବେଳକୁ ଯଦି ତା ଲାଞ୍ଜ ଛାଟିବ କିମ୍ବା ଗୋଡ଼ ଛାଟିବ, ହୁଏତ ଦୁଗ୍ଧ ପଡ଼ିକିରି ନଷ୍ଟ ହେଇଯାଇପାରେ କିମ୍ବା ତା ଦେହରେ ମଳମୂତ୍ର ଇତ୍ୟାଦି ପଡ଼ିକି ଦୁଗ୍ଧକୁ ଖରାପ ମଧ୍ୟ କରିଦେଇପାରେ। ସେଥିପାଇଁ ତାକୁ ସଫା କରି 10-15 ମିନିଟ୍ ଛାଡ଼ି ଦେଇ ତାପରେ ଦୁଗ୍ଧ ତା ଦେହରୁ ଦୁହିଁବା ଉଚିତ। ଦୁଗ୍ଧ ଦୁହିଁବାର ପୁଣି ଦୁଇଟା ପ୍ରଣାଳୀ ଅଛି। ଗୋଟେ ହେଉଛି ହ୍ୟାଣ୍ଡ ମିଲ୍କିଂ, ମାନେ ହାତ ଦ୍ୱାରା ଯେଉଁ କ୍ଷୀର କଢ଼ା ଯାଉଥିଲା, ଯେମିତି ଆଗ କାଳ ହେଉଥିଲା। ଆଉ ଗୋଟେ ହେଉଛି ମେସିନ୍ ମିଲ୍କିଂ। ହ୍ୟାଣ୍ଡ ମିଲ୍କିଂ ସାଧାରଣତଃ ଆମେ ଦେଖୁଛୁ ଗାଁ ଗହଳିରେ ସେମାନେ କ'ଣ କରୁଛନ୍ତି ନା, ଯେଉଁମାନଙ୍କର 2ଟା, 4ଟା, 6ଟା ଗାଈ ଅଛି, ସେମାନେ ହାତ ଦେଇକି ଗାଈକୁ ଦୁହିଁ ଦେଉଛନ୍ତି। କିନ୍ତୁ ଏବେ ଯେତେବେଳେ ଆମେ ଡାଇରୀ ଫାର୍ମକୁ କମର୍ସିଆଲ କଲୁ, ମାନେ ବହୁତ ଗୁଡ଼ା ଗାଈ, ଆମେ 10ଟା, 15ଟା, 20ଟା ଗାଈ ରଖୁଛୁ, ତାଙ୍କ ପାଖରୁ ଅଳ୍ପ ସମୟ ଭିତରେ ବେଶୀ କ୍ଷୀର ଏବଂ ସଫା କ୍ଷୀର ତା ଦେହରୁ ଉତ୍ପାଦନ କରିବାକୁ ଚାହୁଁଛୁ, ତାହେଲେ ଆମେ ମିଲ୍କିଂ ମେସିନ୍ ତା ଦେହରେ ମେସିନ୍ ବ୍ୟବହାର କରିବାକୁ ହେଲେ ତାର ଗୋଟେ ସେଣ୍ଟ୍ରାଲ ଭ୍ୟାକ୍ୟୁମ୍ ଥିବା, ଆଉ ତା ସାଙ୍ଗରେ ତାର ପୋର୍ଟେବୁଲ କଣ୍ଟେନର ଏବଂ ତାର ଟିଟ୍ କପ୍ ଥିବା। ଟିଟ୍ କପ୍ ହେଉଛି ଗାଈର ଯେଉଁ ଚିର ଅଛି, ଚିର ମୁହଁରେ ଗୋଟେ ଭ୍ୟାକ୍ୟୁମ୍ ବାଲା ଗୋଟେ କପ୍ ଥିବ। ସେ କପ୍କୁ ଲଗେଇଦେଲେ ସେ ନେଗେଟିଭ ପ୍ରେସରରେ କ୍ଷୀରକୁ ନେଇକରି ତାର ଟାଙ୍କି ଭିତରେ ରଖିଦେବ ଏବଂ ବହୁତ କମ୍ ସମୟ ଭିତରେ ଆପଣଙ୍କର ସବୁ ଗାଈ ଗୋରୁ, 10ଟା 15ଟା ଗାଈ ଗୋରୁକୁ ଅଧଘଣ୍ଟା ଭିତରେ ଆପଣ ଦୁହିଁକି କ୍ଷୀରକୁ ଆପଣ ସୋସାଇଟି କିମ୍ବା ଯେଉଁ ଚିଲିଂ ପ୍ଲାଣ୍ଟ ଅଛି, ନିକଟବର୍ତ୍ତୀ ଯେଉଁ ଚିଲିଂ ପ୍ଲାଣ୍ଟ ଅଛି, ସେଠି ଆପଣ ପଠାଇ ଦେଇପାରିବେ, ଯାହାଦ୍ୱାରା କି ସେ କ୍ଷୀର ନଷ୍ଟ ହେବ ନାହିଁ। ଗାଈ ଗୋରୁ ଯେଉଁ ଆମେ ରଖିଛୁ, ତାଙ୍କର ଗୋଟେ ସାଧାରଣତଃ ରୋଗ ହୁଏ, ଯେଉଁଟା ଜୀବାଣୁ, ବେଳେବେଳେ ଭୂତାଣୁ ଦ୍ୱାରା ବି ହୁଏ, ଯାହାକୁ ଆମେ ଥନହରା ବା ମାଷ୍ଟାଇଟିସ୍ ବୋଲି କହୁ। ମାଷ୍ଟାଇଟିସ୍ କ୍ଷୀର ଯଦି ଆପଣଙ୍କ ଭଲ କ୍ଷୀରରେ ମିଶିଗଲା, ତାକୁ ପାନ କଲେ ଆପଣଙ୍କର ମଧ୍ୟ କିଛି ଜୀବାଣୁ ଭୂତାଣୁ ଜନିତ ରୋଗ ହେଇପାରେ। ତେଣୁ ସେଇ ରୋଗକୁ ଆମକୁ ବେଳେବେଳେ ପ୍ରତ୍ୟେକ 7 ଦିନରେ, 10 ଦିନରେ ସେ ଗାଈର କ୍ଷୀରକୁ ନେଇକି ଆମକୁ ଟେଷ୍ଟ କରିବାକୁ ପଡ଼ବା। ତାକୁ ଲ୍ୟାବୋରେଟୋରୀକି ପଠେଇକି ଆମକୁ ଜାଣିବାକୁ ପଡ଼ିବ ଯେ ତା ଦେହରେ ଇନଫେକ୍ସନ୍ ଅଛି କି ନାହିଁ। ତା ପାଇଁ ଗୋଟେ କ୍ୱିକ୍ ପ୍ଲେଟ୍ ଟେଷ୍ଟ ମଧ୍ୟ ଅଛି, ଷ୍ଟ୍ରିପ୍ କପ୍ ଟେଷ୍ଟ, ଏମିତି ବିଭିନ୍ନ ଟେଷ୍ଟ ଅଛି, ଯେଉଁଟାକି ଆମର ବୈଜ୍ଞାନିକମାନଙ୍କ ସାଙ୍ଗରେ ସମ୍ପର୍କ କଲେ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ, ତା ସାଙ୍ଗରେ ସମ୍ପର୍କ କଲେ ସେମାନେ ଆସିକି ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ 10 ଦିନରେ କମ୍ ସେ କମ୍ ଟେଷ୍ଟ କରିଦେଇକି କହିଲେ ଯେ ନାଇଁ, ଗାଈର ପହ୍ନାରେ କୌଣସି ଇନଫେକ୍ସନ୍ ନାହିଁ। ସେଇ ଗାଈର ପହ୍ନାରୁ ଯଦି ଆମେ କ୍ଷୀର ନେବା, ସେ ମଧ୍ୟ ରୋଗମୁକ୍ତ ହେବ। ଏବଂ ଇଏ ସବୁ ପ୍ରକାର ତିନିଟି ଷ୍ଟେପ୍ରେ, ଗୋଟାଏ ନମ୍ବର ଷ୍ଟେପ୍ ଅଛି ଗାଈ ଯେମିତି ରୋଗମୁକ୍ତ ରହିବ, 2 ନମ୍ବର ଷ୍ଟେପ୍ ତାର ପହ୍ନାରେ ଯେମିତି କୌଣସି ରୋଗ ନାହିଁ ହେବା। ଚାଷୀ ଯିଏ ଗୋରସ ଉତ୍ପାଦନ କରୁଛେ, ସେ ଗାଈର ସଫାସଫି, ଗୁହାଳର ସଫାସଫି, ବାଲ୍ଟି, କପଡ଼ା ଯେନ୍ଟା ଯୋଉଟା ସେ ବ୍ୟବହାର କରୁଛେ, ସେଗୁଡ଼ା କେମିତି ସଫାସଫି ରହିବା, ଇଏ ସବୁ ଯଦି ଗୋଟେ ଆକାରରେ ସେ ଦେଖିବ, ତାହେଲେ ଆପଣ ସ୍ୱଚ୍ଛ ଦୁଗ୍ଧ କରି ଉତ୍ପାଦନ କାହିଁକି ଦରକାର? କାହିଁକି ନା ଆଜି ଆମର ଦୁଗ୍ଧ ଉତ୍ପାଦନ କ୍ଷମତା ବହୁତ ବଢ଼ିଯାଇଛି, କିନ୍ତୁ ଆମେ ଯେତେ ଦୁଗ୍ଧ ଆପଣ ପ୍ରତିଦିନ ଉତ୍ପାଦନ କରୁଛୁ, ତାକୁ ଆମେ ବେଶୀ ସମୟ ପାଇଁ ରଖି ପାରିବୁ ନାହିଁ। କାହିଁକି ଦୁଗ୍ଧ ବହୁତ ଜଲ୍ଦି ଖରାପ ହେଇଯାଏ, ତା ଦେହରେ ଜୀବାଣୁ ଭୂତାଣୁ ଆରାମରେ ରହିକି ତାକୁ ନଷ୍ଟ କରିଦେବେ ଜଲ୍ଦି। ତେଣୁ ଆମକୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଅଧିକା ଉତ୍ପାଦନ ହେଉଛି, ତାକୁ ରଖିବା ପାଇଁ, ପ୍ରିଜର୍ଭେସନ ପାଇଁ ମଧ୍ୟ ଆମକୁ ବେଶୀ ଟାଇମ୍ ଦରକାର। ତାକୁ ମାର୍କେଟିଂ କରିବା ଲାଗି ଆମକୁ ଅଧିକା ଟାଇମ୍ ଦରକାର ହେବ। ତେଣୁ ଆମେ ସେ କ୍ଷୀରକୁ ପ୍ରିଜର୍ଭେସନ କରିକି ଅଧିକା ଟାଇମ୍ ରଖିବାକୁ ପଡ଼ିବ। ରଖିବାକୁ ହେଲେ ଯଦି ମାନେ CFU per ml, colony forming unit per ml ଯଦି 30,000ରୁ କମ୍ ଥିବ, ତାହେଲେ ସେ କ୍ଷୀରକୁ ଆପଣ ଅଧିକା ସମୟ ରଖିପାରିବେ। ଆଉ ସେଇ କ୍ଷୀରକୁ କୁହାଯାଏ ସ୍ୱଚ୍ଛ କ୍ଷୀର ବା ସେଇ ପ୍ରଣାଳୀକୁ କୁହାଯାଏ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବର୍ଷା ଦିନେ କାଜୁ ବଗିଚାର ଯତ୍ନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ, ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସାଧାରଣତଃ କାଜୁ ବାଦାମରେ ଅଧିକାଂଶ ଲୋକ ଖତ ଓ ସାର ଦିଅନ୍ତିନି। ଖତ ସାର ଦେଲେ ଅଧିକ ଅମଳ ମିଳେ। ପରୀକ୍ଷା କରି ଦେଖାଯାଇଛି ଯେ କାଜୁ ଗଛରେ ଖତ ସାର ପରିଚାଳନା ଠିକ୍ କଲେ ଦୁଇଗୁଣା ଆଦାୟ ହୁଏ। ଆଜି ଆସନ୍ତୁ ଜାଣିବା ବର୍ଷା ଦିନେ କାଜୁ ବଗିଚାର ଯତ୍ନ।
ବର୍ଷା ଦିନରେ କାଜୁ ବଗିଚାର ଯତ୍ନ ନେଉଥିଲେ ଏବଂ ଭବିଷ୍ୟତରେ କିପରି ନେବା, ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା। ସାଧାରଣତଃ କାଜୁ ଗଛ ମୁଁ ଏଠି କହିବି ମ୍ୟାନେଜମେଣ୍ଟ, ଛୋଟ ଗଛ ଯେଉଁଟାକି ଅଫଳନ୍ତା ଗଛ ଅଛି, ଅପ୍ଟିମମ୍ ଇଲ୍ଡ ଯେଉଁଟାକି 15 ବର୍ଷିଆ ଗଛ ଅଛି, ଅଧିକା ଇଲ୍ଡ ଯେଉଁଟାକି ବୁଢ଼ା ହେଇଗଲାଣି, ଯେଉଁଟାକି 30 ବର୍ଷ, 25ରୁ 30 ବର୍ଷ ରହିଛି। ଏସବୁ ଗଛର ମ୍ୟାନେଜମେଣ୍ଟ ଦରକାର। ସାଧାରଣତଃ ଆମେ କାଜୁ ଗଛ ଲଗାଉଛେ, ଯେଉଁ କାଜୁ ଚାଷ କରିବା ପରେ ତାର 70% ମାଟିରେ ପୁରା ଗଡ଼ିକି ରହିଥାଉଛି, ଯେଉଁଟାକି ଆମେ ଗଛ ଭୁଲ ହୋଇଥାଏ। ଗଛଠାରୁ 5 ଫୁଟ ଛାଡ଼ିକିରି ଆମେ ଉଚ୍ଚରେ ଡାଳ ଭାଙ୍ଗିବା କଥା, କିନ୍ତୁ ତାକୁ ଆମେ ତଳେ ଛାଡ଼ିଦେବା ଯୋଗୁଁ ସେ ଭିତରେ ରହିଥାଏ, ଯାହାଦ୍ୱାରା କି ଗଛ ମୂଳରେ ଆପଣଙ୍କର ଖରା ପଡ଼େନି ଏବଂ ସେଇ ଭିତରେ ବିଭିନ୍ନ ପ୍ରକାର ଇନସେକ୍ଟ, ଯେଉଁଟାକି ଖରା ନ ପଡ଼ିବା ଦ୍ୱାରା ଯେଉଁ ମାଟି ଜନିତ ରୋଗ ହୋଇଥାଏ। ସେଥିଯୋଗୁଁ ବର୍ତ୍ତମାନ ସମୟ ହେଲା ଗଛ ମୂଳଟା ପ୍ରଥମେ ସଫା କରିବା। ପ୍ରଥମ ଅବସ୍ଥାରେ ଯେଉଁଠି ଫଳ ଆସୁନି ବା ଏବେ ଯେଉଁମାନେ ଫଳ ଗଛ ଲଗାଉଛନ୍ତି, ଯେଉଁ କାଜୁ ଗଛ ଗୁଡ଼ିକ ବ୍ୟବହାର କରିବାକୁ ଯାଉଛନ୍ତି, ସେଇଟା ଗ୍ରାଫ୍ଟେଡ଼ ହେଇଥିବା ଦରକାର। କାହିଁକି ଗ୍ରାଫ୍ଟ ପ୍ଲାଣ୍ଟଟା ହେଉଛି ମୁଖ୍ୟ, ଯେଉଁଟାକି ଆମକୁ ଅଧିକା ଇଲ୍ଡ ଦିଏ ଏବଂ V4, V3 ଯେଉଁ ଆସୁଛି, ସେଇଟା ଆମର ବ୍ୟବହାର ହେଇଥାଏ। ସେ ଯୋଗୁଁ ଏଇ ଖରାଦିନେ ଯେଉଁ କାଜୁ ଗଛ ଲଗାଇବା, କାଜୁ ଗଛ ଲଗାଇବା ସମୟରେ ଦେଖିବା ଯେଉଁଟା ବନ୍ଧା ଯାଉଛି, ଗ୍ରାଫ୍ଟିଂ କରାଯାଇଥାଉଛି, ଯେଉଁ ଚେର ଯେଉଁ ମାଟିରେ ଯେଉଁ ଜରିରେ ରଖାଯାଇଥାଉଛି, ସେଇଟା ବାହାରୁ ଆସୁଛି। ଏଇ ବର୍ଷା ଦିନେ ଲଗାଯାଉଛି, ବର୍ଷା ଦିନେ ଲଗାଯାଉଛି। ସେଇ ଚେର ସେଇ ମାଟିଟାକୁ ଆମେ କାଟି ମାଟିଟାକୁ ବାହାର କରିକିରି ଆମେ ଲଗାଇବା ନୂଆ ଜାଗାରେ। ସେ ଯୋଗୁଁ ମୁଁ ପ୍ରଥମରୁ କହୁଥିଲି, ଏଇ ଚାରା ଲଗାଇବା ସମୟରେ ବର୍ଷା ଦିନେ ଆମେ ତାକୁ ଠିକ୍ ଭାବରେ ସେତିକି ମାଟି ଆମେ ଦେବା, ଦେଇକରି ଆମେ ଗଛ ଗୋଟେ କାଠିଟି ବାନ୍ଧିବା, ଯେଉଁଟା ଠିଆ ହେବ ରହିବ। ବର୍ଷା ଦିନେ ସେ ଗଛ ବି ସେ ଡାଳ ଯେଉଁଠି ଜଏଣ୍ଟ ହେଇଛି, ସେଇଟା ଭାଙ୍ଗିଯିବାର ବି ସମ୍ଭାବନା ଅଛି, ତାକୁ ବାନ୍ଧିବାକୁ ପଡ଼ିବ। ଯଦି ବଙ୍କା ହେଇଛି, ତାକୁ ସିଧା କରିକି ରଞ୍ଜା ଦେଇକରି ବାନ୍ଧିବାକୁ ପଡ଼ିବ ଏବଂ ବାନ୍ଧିଥିବା ଜାଗାରେ ସେଇ ଜରିଟାକୁ ଆମେ କାଢ଼ିବାକୁ ପଡ଼ିବ। ଏ ହେଲା ପିଲା ଗଛ। ତା ପରବର୍ତ୍ତୀ ବର୍ଷ ହେଲା 5 ବର୍ଷଠୁ 10 ବର୍ଷ ଗଛ ମୁଁ ଯେଉଁ କହୁଥିଲି, ସେଇ ଗଛ ଗୁଡ଼ିକ ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ହାରଭେଷ୍ଟ ହେଇଯାଇଥିବ, ଫଳ ଆଦାୟ ହେଇଥିବ, କିଛି କିଛି ଫଳ ଆଦାୟ ହେଇଥିବ। ଆମେ ଫଳ ଆଦାୟ କରିବା ସମୟରେ ଆମେ ଗୋଟେ ଥାଉ, କିନ୍ତୁ ଆମେ ଡାଳ ଆମର ଯେମିତି ସେମିତି ରହିଥାଏ, ଯାହାଦ୍ୱାରା କି ଗଛ ଗୁଡ଼ିକ ପୁରା ବଢ଼ି ବଢ଼ି ଯାଏ, କିନ୍ତୁ ଫଳ ଆଦାୟ କମିଯାଏ। ସେ ଯୋଗୁଁ ଯେଉଁ ପାଖରେ ଫଳ ଆଦାୟ ହେଇଥିବ, ତାକୁ ପ୍ରଥମେ ଏବେ ଗୋଟେ ରାଉଣ୍ଡ ସେପ୍ ପ୍ରୁନିଂ କୁହାଯାଏ, କରିବା ଦରକାର, କାଟିଦେବା ଦରକାର। ଗଛର ବୟସର ପରିମାଣ କମିଯାଇଥାଏ, ତା ଅର୍ଥ ସିଏ ଆଉ ଥରେ ହୃଷ୍ଟପୁଷ୍ଟ ୟଙ୍ଗ ହେଇଯାଇଥାଏ। ପୁରୁଣା ଗଛଟା ପୁଣି ନୂଆ ଗଛର ଲକ୍ଷଣ ପରବର୍ତ୍ତୀ ଅବସ୍ଥାକୁ ଆସିଥାଏ। ସେଥିଯୋଗୁଁ ଆମର ଗଛର ପ୍ରୁନିଂ କରିବା ଦରକାର। ଆପଣଙ୍କର ଏଇ ବର୍ଷା ଦିନେ ଆମର ନିର୍ଦ୍ଧାରିତ ଅନୁସାରେ ଯେଉଁ ସାର ଖତ ରହିଛି ଗଛ ମୂଳ, ଯେପରି ଆପଣଙ୍କର ଗୋଟେ ନୂଆ ଗଛରେ ରହିଛି ଆପଣଙ୍କର ୟୁରିଆ ରହିଛି 50 ଗ୍ରାମ ରହିଛି ନୂଆ ଗଛରେ ଏବଂ ସୁପର ରହିଛି 250 ଗ୍ରାମ ଏବଂ ପଟାସ 250 ଗ୍ରାମ ରହିଛି। ଏପରିକି ଯଦି 10 ବର୍ଷ ରହୁଛି, ତାକୁ ଯେଉଁ 10 ଗୁଣ କରି କରିବା, 50 ଗ୍ରାମ ହେଲେ ଅଧ କେଜି ୟୁରିଆ ଏବଂ 250 ହେଲେ ଇଏ ହେବ 2 କେଜି, ଆପଣଙ୍କର 2.5 କେଜି ପଟାସ 2.5 କେଜି 10 ବର୍ଷକୁ ଆସିବ ଗୋଟେ ଗଛକୁ। ଏତି ଏହିପରି 10 ବର୍ଷରୁ ଅନୱାର୍ଡ଼ସ୍ 30 ବର୍ଷ, 40 ବର୍ଷ ଏହିପରି କନଷ୍ଟାଣ୍ଟ ଆମେ ଏଇ ବର୍ଷା ଦିନେ ଗଛ ମୂଳଠୁ ଦୂରତାରେ ଆପଣଙ୍କର ଟ୍ରେଞ୍ଚ ଦେଉଛନ୍ତି, ଆମ୍ବ ଗଛରେ ଯେପରି ସାର ଦେଉଛନ୍ତି, ସେହିପରି ଭାବରେ ୟୁରିଆ, ପଟାସ, ଗ୍ରୋମର ଦେବା ବା ସୁପର ଦେବା। ଯଦି ଏଇ ଜିନିଷ ନାହିଁ, ସରକାର ତ ମନା କରୁଛନ୍ତି, ଏଇ ସାର ନଦେଲେ ବି ଆପଣଙ୍କର ଲୋକାଲ ଯେଉଁଟାକି ଆପଣଙ୍କର ଜୈବିକ ଖତ, ଭର୍ମି କମ୍ପୋଷ୍ଟ, ଅର୍ଗାନିକ ମେନ୍ୟୁର, ପିଡ଼ିଆ, ତା ସହିତ ସୁପର କିଛି, ଏଇସବୁ ଗଛ ଯେହେତୁ ଏବେ ଫଳ ଧାରଣ କରିଛି, ଗଛର ଦୁର୍ବଳ ହୋଇଯାଇଛି, ତାକୁ ପୁଣି ଆଉଥରେ ଆର ବର୍ଷକୁ ତାକୁ ହୃଷ୍ଟପୁଷ୍ଟ କରିବା ପାଇଁ ଏଇ ବର୍ଷା ଦିନେ ଖତ ସାର ଦେବାକୁ ଦରକାର, ନିହାତି ଦରକାର। ତାପରେ ଯେଉଁ ବଡ଼ ବଡ଼ ଗଛ ରହିଛି, ଯେଉଁଟାକି 25 ବର୍ଷ 30 ବର୍ଷିଆ ଗଛ ରହିଛି, ସେଇ ଗଛ ଗୁଡ଼ିକରେ ପ୍ରାୟ ଇଲ୍ଡ କମି ଯାଉଥିବ। କାରଣ ଏଇଟା ହେଉଛି ହାଇବ୍ରିଡ୍ ଗଛ, ଆର ଅପ୍ଟିମମ୍ ପିରିୟଡ଼ କମ୍, କିନ୍ତୁ ଆର ଡ୍ୟୁରେବିଲିଟି ଯେଉଁ ରହିଛି, ଯେଉଁ 25 ବର୍ଷିଆ ଗଛ, ଯାହାଦ୍ୱାରା କି କେତେ କ୍ଷେତ୍ରରେ ବଗିଚାରେ ମୁଁ ଦେଖିଛି କିଛି ଫଳ ହେଉନି, କେବଳ ଗଛଟା ଘଞ୍ଚ ମାରିକିରି 25 ଫୁଟର ପୁରା ଏରିଆଟାକୁ ମାଡ଼ିକି ରଖିଛି। ସେଇ ଗଛ ଗୁଡ଼ିକୁ ଏଇଟା କ'ଣ ରିଜୁଭିନେସନ୍ କରିବା ପାଇଁ ବୋଲିକି ତାହାର ଯେଉଁ ବାହାର ଯେଉଁ ଡାଳ ଗୁଡ଼ିକ ରହିଛି, ଆପଣ ଲେବର ଲଗେଇକି ତାହାକୁ କାଟି ଦିଅନ୍ତୁ। କାଟି ଦେଇକରି ସେଥିରେ ବୋରାଡକ୍ସ ପେଷ୍ଟ ଦିଅନ୍ତୁ ଏବଂ ପେଷ୍ଟ ଦ୍ୱାରା, ଦ୍ରବଣ ଦ୍ୱାରା ତାକୁ ଆକ୍ଟିଭ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗଛରେ ବିଭିନ୍ନ ପୋକ ନ ଲାଗିବା ପାଇଁ ମୋନୋକ୍ରୋଟୋଫସ୍ ବା ରଗର 15 ଡେଜ୍ରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛରେ ଯେଉଁ ବର୍ଷାଜନିତ ରୋଗ ହେବ ସେଗୁଡ଼ିକ ନିୟନ୍ତ୍ରଣ ରହିବ ଏବଂ ଗଛ ହୃଷ୍ଟ ରହିବ। ଏମିତି ପରବର୍ତ୍ତୀ ଅବସ୍ଥାରେ 25 ବର୍ଷ ଗଛଟି ସେଇଟା 15 ବର୍ଷର ଗଛର ଲକ୍ଷଣର ସିଏ ଫଳ ଦେବ। ହେଲେ ଏଥିପାଇଁ ଯେଉଁ ଖର୍ଚ୍ଚ ହେବ ତା ପାଇଁ ଉଦ୍ୟାନ ବିଭାଗ ତରଫରୁ ବି ସୁବିଧା ରହିଛି, ଯେଉଁଟାକି ରିଜୁଭିନେସନ୍ ଓଲ୍ଡ ଅର୍ଚାର୍ଡ ପ୍ରତ୍ୟେକ ଗଛକୁ 17ରୁ 20 ହଜାର ଯେଉଁ କାର୍ଯ୍ୟ କରିବା ପାଇଁ ଯାହା ଖର୍ଚ୍ଚ ହେବ ସେତିକି ସବସିଡ଼ି ଆକାରରେ ଚାଷୀମାନେ ପାଇପାରିବେ। ପୁରୁଣା ଗଛ, ଯେଉଁ ଗଛ ଗୁଡ଼ିକ କିଛି ଆଦାୟ ହେଉନି, କେବଳ ଜାଗା ମାଡ଼ି ବସିଛି, ତାକୁ ଆମେ ଯଦି ପୁନରୁଦ୍ଧାର କରିବା, ଅର୍ଥାତ୍ ତାର ବୟସ କମାଇବା ଏବଂ ଫଳନ୍ତି ଶକ୍ତି ଧାରଣ କରିବା, ଏଇଟା ଆମର ହେକ୍ଟର ପିଛା ଉଦ୍ୟାନ ବିଭାଗର ସରକାର ପାଇଁ କିଛି ସୁବିଧା ରହିଛି। କହିବାର ଉଦ୍ଦେଶ୍ୟ, ସେ ଗଛ କାଟିବେ ଏବଂ ଗଛ ମୂଳ ସଫା କରିବେ ଏବଂ ଗଛ ମୂଳରେ ମୁଁ ଯେମିତି କିପରି ପୂର୍ବରୁ କହିଲି, ଆପଣଙ୍କର ଯେଉଁ ବୋରାଡକ୍ସ ପେଷ୍ଟ ଲଗାଇବେ, ତା ଯେଉଁ ଔଷଧ ଲଗାଇବେ ଏବଂ ଗଛରେ କରିବେ, ଏଇ ବାବଦକୁ ଯାହା ଖର୍ଚ୍ଚ ହେବ ହେକ୍ଟର ପିଛା 17,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କର ସୁବିଧା ରହିଛି, ସେ ପାଇପାରିବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ଫସଲ ପର୍ଯ୍ୟାୟ ଚାଷର ଉପକାରିତା ଓ ଉପାଦେୟତା।
ସ୍ୱାଗତ।
ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଖରିଫ ସିଜନ ଆରମ୍ଭ ହେଲାଣି। ଆମର ଚାଷୀ ଭାଇ ଭଉଣୀମାନେ ନିଶ୍ଚିତ ଚାଷ ବିଷୟରେ ଭାବୁଥିବେ କି ସେମାନେ କେଉଁ ପ୍ରଣାଳୀ ଆପଣେଇବେ, କେଉଁ ପ୍ରଣାଳୀ ଚାଷ କରିବେ, କ'ଣ କ'ଣ ଚାଷ କରିବେ। ଛୋଟ ଚାଷୀ ହେଉ କିମ୍ବା ବଡ଼ ଚାଷୀ ହେଉ, ସେମାନେ ତାଙ୍କ ଜମିକୁ ଚାହିଁକି କ'ଣ ଚାଷ କରିବେ ସେଇଟା ସେମାନେ ଏବେ ଚିନ୍ତା କରୁଥିବେ। ଆଲୋଚନା କରିବା ଫସଲ ପର୍ଯ୍ୟାୟ ଉପରେ। ଫସଲ ପର୍ଯ୍ୟାୟ ହେଉଛି ଗୋଟିଏ ଜମିରେ ଗୋଟିଏ ବର୍ଷରେ ହେଉଥିବା ବିଭିନ୍ନ ଫସଲର ଚାଷ ସମୟ ଓ ସ୍ଥାନିକ ଆବଣ୍ଟନ। ଏହା ମୁଖ୍ୟତଃ ସ୍ଥାନୀୟ ତାପମାତ୍ରା, ଜଳବାୟୁ, ମାଟି ପ୍ରକାର ଉପରେ ନିର୍ଭର କରିଥାଏ। ଖାଦ୍ୟ ନିରାପତ୍ତା କିମ୍ବା ଫୁଡ୍ ସିକ୍ୟୁରିଟିକୁ ମୁଖ୍ୟ ଆଭିମୁଖ୍ୟରେ ରଖି ସବୁଜ ବିପ୍ଳବରେ ସାଧାରଣତଃ ଧାନ ଫସଲ ବା ଗହମକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ବିଭିନ୍ନ ସ୍ଥାନରେ କେବଳ ଧାନ ପରେ ଧାନ ହିଁ କରାଯାଉଛି, ଅଣଧାନ କରାଯାଉନି ଅଥବା ଧାନ ପରେ ଜମି ପଡ଼ିଆ ରହୁଛି। ଏହି ଗୋଟିଏ ମାଟିର ଉର୍ବରତା ହ୍ରାସ ପାଉଛି। ଭୂତଳ ଜଳର ସ୍ତରରେ ରାସାୟନିକ ସାର ଓ କୀଟନାଶକ ବହୁଳ ବ୍ୟବହାର ହେବା ଏବଂ ନୂତନ ରୋଗ ପୋକର କାୟା ବିସ୍ତାର ହେବାରେ ଲାଗିଛି। ସାଧାରଣତଃ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଚାଷୀମାନେ ଧାନ ପରେ ଧାନ ହିଁ କରୁଛନ୍ତି, ଯେଉଁ ଫଳରେ ଅଣଧାନ, ଯେଉଁଟାକି ଆମର ଡାଲି ଜାତୀୟ ହେଉ କିମ୍ବା ତୈଳ ବୀଜ ହେଉ, ତାର ଦର ଖାଉଟି ବଜାରରେ ବଢ଼ିବାକୁ ଲାଗୁଛି। ଏହି ପରିପ୍ରେକ୍ଷୀରେ ଫସଲ ପର୍ଯ୍ୟାୟରେ ଆବଶ୍ୟକତା ଯଥେଷ୍ଟ ଭୂମିକା ରହିଅଛି। ଏହା ଜଣେ ଚାଷୀର ଆୟକୁ ବୃଦ୍ଧି କରିପାରିବ। ଏହି ମୁଖ୍ୟତଃ ଆମେ ମିଶ୍ରିତ ଫସଲ ଚାଷ ବା ମିକ୍ସଡ କ୍ରପିଂ କରିପାରିବା। ମିଶ୍ରିତ ଫସଲରେ ଆମେ ଗୋଟିଏ ଜମିରେ ଗୋଟିଏରୁ ଅଧିକ ଫସଲ ଆମେ ଗୋଟିଏ ଋତୁରେ କରିପାରିବା। ଉଦାହରଣ ସ୍ୱରୂପ ଆମେ ମକା ସହିତ ଚିନାବାଦାମ କିମ୍ବା ମକା ସହିତ ହରଡ଼ କରିପାରିବା। ଏହି ଫସଲ ପର୍ଯ୍ୟାୟ ମଧ୍ୟରେ ମୁଖ୍ୟତଃ ଗୋଟିଏ ପ୍ରକାର ଫସଲ ଚାଷ ନ କରି ଆମେ ମିଶ୍ରିତ ଫସଲ ଚାଷ କିମ୍ବା ମିକ୍ସଡ କ୍ରପିଂ କରିପାରିବା, ଯେଉଁଥିରେ ଗୋଟିଏ ଜମିରେ ଗୋଟିଏରୁ ଅଧିକ ଫସଲ ଆମେ ଗୋଟିଏ ଋତୁରେ କରିପାରିବା। ଉଦାହରଣ ସ୍ୱରୂପ ଆମେ ମକା ସହିତ ହରଡ଼ କିମ୍ବା ମକା ସହିତ ଚିନାବାଦାମ ହରଡ଼ କିମ୍ବା ଚିନାବାଦାମ ସହିତ ମୁଗ କିମ୍ବା କପା ସହିତ ହରଡ଼ ଚାଷ କରିପାରିବା। ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରକାର ହେଲା ଅନ୍ତଃ ଫସଲ କିମ୍ବା ଇଣ୍ଟର କ୍ରପିଂ। ଅନ୍ତଃ ଫସଲ ଏବଂ ମିଶ୍ରିତ ଫସଲ ମଧ୍ୟରେ ଅନ୍ତର ହେଲା ଏତିକି ଯେ ଅନ୍ତଃ ଫସଲରେ ଗୋଟିଏ ମୁଖ୍ୟ ଫସଲ ଏବଂ ଗୋଟିଏ ଅନ୍ତଃ ଫସଲ ଥାଏ ଏବଂ ମୁଖ୍ୟ ଅନ୍ତଃ ଫସଲକୁ ଏକ ନିର୍ଦ୍ଧାରିତ ଅନୁପାତରେ ସମସ୍ତ ଜମିରେ ଆବଣ୍ଟନ କରାଯାଏ, ଯାହାକି ମିଶ୍ରିତ ଫସଲରେ ଅବଲମ୍ବନ କରାଯାଉନଥାଏ। ଉଦାହରଣ ସ୍ୱରୂପ ଆମେ ଚିନାବାଦାମ ସହିତ ମକା, ବାଦାମ ସହିତ ବରଗୁଡ଼ି କରିପାରିବା। କିନ୍ତୁ ଏହି ଯେଉଁ ଆମେ ନେବା, ଯଦି ଆମେ ଚିନାବାଦାମ ଦୁଇ ଧାଡ଼ି ନେବା ତ ଦୁଇ ଧାଡ଼ି ଆମେ ମକା ଲଗେଇବା। ସେହିପରିକି ଆମେ ମକା ସହିତ ଖମ୍ବ ଆଳୁ ବି କରିପାରିବା। ଗୋବି ଜାତୀୟ ଫସଲ ସହିତ ଆମେ ଗୁଆଁର କରିପାରିବା, ଗୋବି ଜାତୀୟ ସହିତ ଆମେ ପିଆଜ କରିପାରିବା, ରସୁଣ କରିପାରିବା। ସେଇ ଫସଲ ମଧ୍ୟରେ ଅନୁପାତ ରଖିବା। ମିଶ୍ରିତ ଫସଲ ଅନ୍ତଃ ଫସଲରେ ସାଧାରଣତଃ ଯେଉଁ ଫସଲର ଚୟନ କରାଯିବ ତାହା ମୁଖ୍ୟତଃ ଅଲଗା ଅଲଗା ସମୟରେ ଅମଳ ହୋଇଥିବା ଫସଲର ଚେର ଗୁଡ଼ିକ ଭିନ୍ନ ଭିନ୍ନ ଗଭୀରତାକୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଆବଶ୍ୟକ କରୁଥିବା ସମୟରେ ଆଉ ଗୋଟିଏ ଫସଲ କମ୍ କରିଥାଏ। ଏହିପରି ଫସଲ ହେବା ଦ୍ୱାରା ସେମାନେ ନିଜର ବୃତ୍ତି ନିମନ୍ତେ ପ୍ରାକୃତିକ ସମ୍ପଦ, ଯେଉଁଟାକି ଆମର ରହୁଛି ଆଲୋକ, ବାୟୁ, ଖାଦ୍ୟ ସାରକୁ ପୂର୍ଣ୍ଣ ଭାବରେ ବ୍ୟବହାର କରିଥାନ୍ତି ଏବଂ ଏଥିପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା କମିଯାଇଥାଏ। ଏହି ମିଶ୍ରିତ ଫସଲ ଚାଷ ଏବଂ ଅନ୍ତଃ ଫସଲ ଚାଷରେ ଗୋଟିଏ ଫସଲ ମୁଖ୍ୟତଃ ଡାଲି ଜାତୀୟ ହେବା ନିଶ୍ଚିନ୍ତ ଆବଶ୍ୟକ, କାରଣ ଡାଲି ଜାତୀୟ ଫସଲରେ ଗଣ୍ଡିମାନଙ୍କରେ ସୂକ୍ଷ୍ମ ଅଣୁଜୀବ ମାନଙ୍କ ଦ୍ୱାରା ବାୟୁମଣ୍ଡଳୀୟ ଯବକ୍ଷାରଜାନ ବା ଠିଆ ଫସଲକୁ ଯବକ୍ଷାରଜାନ ପୋଷକ ଯୋଗାଇବା ସହିତ ମୃତ୍ତିକାର ରଚନା ଭଲ ଭାବରେ ହୋଇଥାଏ ଆଉ ତାର ପରବର୍ତ୍ତୀ ଫସଲକୁ ମିଳେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ମାଧପୁର ଗ୍ରାମର ଚାଷୀ ମନୋଜ କୁମାର ଦାସ, ସେ ବାଇଗଣ ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ପନିପରିବା ଚାଷ, ମୁଖ୍ୟତଃ ବାଇଗଣ ଫସଲରେ ଆମେ କେମିତି ସମନ୍ୱିତ ରୋଗ କରିବା ଆଜି ସଂକ୍ଷିପ୍ତ ଉପରେ ଆଲୋଚନା କରାଯିବ। ତ ଦେଖନ୍ତୁ, ବାଇଗଣ ଏକ ଅର୍ଥକାରୀ ପନିପରିବା ଫସଲରେ ଅନ୍ୟତମ। ତ ଦେଖନ୍ତୁ, ପନିପରିବା କ୍ଷେତ୍ରରେ ଆପଣଙ୍କର ପ୍ରାୟ ହେଉଛି କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ମିନେରାଲ୍ସ, ବହୁତ ବହୁତ ପ୍ରକାର ଭିଟାମିନ୍ସ ବି ରହିଛି। ଆଉ ଏଇ ଯେଉଁ ପନିପରିବା କଥା କହୁଛେ, ବାଇଗଣ କଥା ସ୍ପେଶାଲି କହୁଛେ, ବାଇଗଣ ଚାଷ ତ ଏହା ଦ୍ୱାରା ବି ବହୁତ ରୋଜଗାର ଲୋକ କରିପାରୁଛନ୍ତି ଆଉ କମ୍ ସମୟ ଭିତରେ ଅଧିକ ଶ୍ରମ ଦିବସ ବି ସୃଷ୍ଟି କରାଯାଇପାରୁଛି, ଯାହାଦ୍ୱାରା କି ଲୋକଙ୍କର ଗୋଟେ ଇନକମ୍ ସୋର୍ସ ପୁରା ମାନେ ଆପଣଙ୍କର ସେ ସିକ୍ୟୋର ହେଇପାରୁଛି ଆଉ ସଷ୍ଟେନେବଲ୍ ବି ହେଇପାରୁଛି। ତ ଏଇ ଯେଉଁ ଏଇଟା ଗୋଟେ ଆପଣଙ୍କୁ ଜେନେରାଲି ମୁଁ କହିଦେଉଛି ଯେ ବାଇଗଣକୁ ଆମେ ଆଗରୁ ଏଗ୍ ପ୍ଲାଣ୍ଟ ବୋଲି କହୁଥିଲୁ, କାରଣ ଯେତେ ଆପଣ ତାକୁ ଫିଡ଼ିଂ ଦେବେ, ଯେତେ ଖାଦ୍ୟ ଦେବେ, ତାର ସେତେ ସେ ଆପଣଙ୍କୁ ଅମଳ ଅଧିକା ଦେବ। ସହିତ।
ସମସ୍ୟା ବି ରହିଛି, ରୋଗ ପୋକର ସମସ୍ୟା ରହିଛି। ସମନ୍ୱିତ ନିୟନ୍ତ୍ରଣ ଭିତରେ ଆମେ ବେସିକାଲି କହୁଛେ ଚାରି ପ୍ରକାର ବିଧି ଅଛି, ଯେଉଁଟାକି ମେକାନିକାଲ କଣ୍ଟ୍ରୋଲ, ବାୟୋଲୋଜିକାଲ କଣ୍ଟ୍ରୋଲ, ଆପଣଙ୍କର କଲଚରାଲ ପ୍ରାକ୍ଟିସେସ୍ ଏବଂ କେମିକାଲ କଣ୍ଟ୍ରୋଲ। ଏବଂ ମୁଖ୍ୟ ପୋକ କଥା କହୁଛି ମୁଁ, ଆପଣଙ୍କର ଯେଉଁ ଅନିଷ୍ଟକାରୀ ପୋକ ଆଦିରେ ଲାଗନ୍ତି, ଜେନେରାଲି କି ଆପଣଙ୍କର ଡାଳ ଫଳବିନ୍ଧା ପୋକ ଏବଂ ଆପଣଙ୍କର କିଛି ଶୋଷକ କୀଟ ଲାଗନ୍ତି, କାଙ୍କେଡ଼ିଆ ପୋକ, ଆପଣଙ୍କର ଏଇ ଯେଉଁ ମୁଖ୍ୟ କୀଟ କଥା କହିଲି, ଆଉ କିଛି ଆଫିଡ୍ସ, ଜାସିଡ୍ସ ଆଉ ଧଳା ମାଛି। ଏବେ ଆପଣ ବୃତ୍ତାକାର ଧଳା ମାଛି ବି ଦେଖାଗଲାଣି ଏଇ ଫସଲରେ। ତେଣୁ ଏହାର ନିହାତି ଭାବରେ ସମନ୍ୱିତ ପରିଚାଳନା କରା ନଗଲେ ତ ଚାଷୀମାନେ ଉପକୃତ ହୋଇପାରିବେ ନାହିଁ। ତେଣୁ ଯେତେବେଳେ ଆମେ ଜମିରେ ଲଗାଉଛନ୍ତି, ମାସକର ତଳି ଲଗାଉଛନ୍ତି, ତ ଲଗାଇଲା ପୂର୍ବରୁ ନିମ୍ବ ପିଡ଼ିଆ 250 କେଜି ପର ହେକ୍ଟର ଦେଇକରି ଲଗାନ୍ତୁ ଏବଂ ପ୍ରତି ଗଛ ମୂଳରେ 5 ଗ୍ରାମ ଫୁରାଡାନ୍ କାର୍ବୋଫୁରାନ୍ ଗ୍ରାନୁଲ୍ସ ଦେଇକି ବି ଯଦି ଆପଣ ଲଗାଇବେ, ଫସଲକୁ ଆଟଲିଷ୍ଟ 15ରୁ 30 ଦିନ ପର୍ଯ୍ୟନ୍ତ ଏଇ ଯେଉଁ କୀଟ ଦାଉରୁ ସୁରକ୍ଷା ଦେଇପାରିବେ। ତାପରେ ଆମେ କହୁ ଚାଷୀଙ୍କୁ ଯେ ଆପଣ ଆଲୋକ ଯନ୍ତ୍ର ବ୍ୟବହାର କରନ୍ତୁ ଏଇ ଫସଲ ପାଇଁ ଏବଂ ଅଠାଳିଆ ୟେଲୋ ଟ୍ରାପ୍ ବ୍ୟବହାର କରନ୍ତୁ। କାରଣ କ'ଣ ନା ଆମେ ଯେଉଁ ସମନ୍ୱିତ ପରିଚାଳନା କଥା କହୁଛେ, ଆମେ ପ୍ରଥମେ ଯେଉଁ କଲଚରାଲ ପ୍ରାକ୍ଟିସ୍ କଥା କହିଲେ, ଆପଣ ଜମି ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, ଯାହାଦ୍ୱାରା କି କିଛି ଅଲଗା ସୋର୍ସରୁ ଆପଣଙ୍କର ରୋଗ ପୋକ ଜମିକୁ ନାହିଁ। ତାପରେ ମେକାନିକାଲ କଣ୍ଟ୍ରୋଲ ଆମେ କହୁଛୁ ଟ୍ରାପ୍, ଆପଣଙ୍କର ୟେଲୋ ଟ୍ରାପ୍ କଥା କହୁଛୁ। ୟେଲୋ ଟ୍ରାପ୍ ଯେତେ ପ୍ରକାର ଆପଣଙ୍କର ସକିଂ ପେଷ୍ଟ ଅଛନ୍ତି, ଯେଉଁ ଗୁଣ୍ଡି ପୋକ ଆମେ କହୁଛୁ, ଚାଷୀମାନଙ୍କ ଭାଷାରେ କହୁଛୁ ଗୁଣ୍ଡି ପୋକ, ସେମାନଙ୍କୁ ଏଇ ଯେଉଁ ୟେଲୋ ଟ୍ରାପ୍ ମାଧ୍ୟମରେ ଆପଣ ବିନା ବିଷରେ ନିୟନ୍ତ୍ରଣ କରିପାରିବେ। ତାପରେ ଏଇ ଯେଉଁ ଡାଳ ଓ ଫଳ ବିନ୍ଧା ପୋକ କଥା କହୁଛି, ତାକୁ ଆପଣ ତା ପାଇଁ ଫେରୋମୋନ୍ ଟ୍ରାପ୍ ବଜାରରେ ଆଭେଲେବଲ୍ ହେଉଛି। ଲୁଇସ୍ ଲିଓର ନାଁରେ ବଜାରରେ ତାର ଲିଓରଟା ମିଳୁଛି, ଯେଉଁଟାକି ଆପଣଙ୍କର ସଂଘ ରୋଧକ ଜନ୍ତା ତ କହୁଛେ, ଯାହାଦ୍ୱାରା କି ତାର ସେ ଅଣ୍ଡି ସେଇ ପୋକର ଅଣ୍ଡିରା ପୋକ ଆପଣଙ୍କର ଆସିକି ସେ ଭିତରେ ପଡ଼ିବ। ଯେଉଁ ଯେହେତୁ ଅଣ୍ଡିରା ଶୂନ୍ୟ ହେଇଯିବ, ସେ ପୋକର ଆଉ ବଂଶବୃଦ୍ଧି ହେବନି ଆଉ ଆପଣଙ୍କର ଫସଲକୁ ଆକ୍ରମଣ କରିପାରିବେ ନାହିଁ। ତା ପରେ ଆମେ କହୁଛେ ଯେ ବାୟୋଲୋଜିକାଲ କଣ୍ଟ୍ରୋଲ, ଯେଉଁଟାକି ଜୈବିକ ନିୟନ୍ତ୍ରଣ ଆମେ କରୁଛୁ, ଚାଷୀମାନଙ୍କୁ ପରାମର୍ଶ ଯେ ଟ୍ରାଇକୋଗ୍ରାମା ଚିଲୋନିସ୍ କି ଟ୍ରାଇକୋଗ୍ରାମା ଜାପାନିକମ୍ ଆପଣଙ୍କର 50,000 ଅଣ୍ଡା ଗୋଟେ ହେକ୍ଟର ପ୍ରତି ଆପଣ ତା ଦେହରେ ଛାଡ଼ନ୍ତୁ। ପୋକ ଦେଖିଲା ମାତ୍ରେ ଆପଣଙ୍କର 30 ଦିନରୁ ଯେତେବେଳେ ଗଛ ବଢ଼ୁଛି, ତାର ଭେଜିଟେଟିଭ୍ ଗ୍ରୋଥ୍ ହେଉଛି, ତ ସେତେବେଳେ ଆପଣଙ୍କର ତାର ଡାଳକୁ ସେ ପୋକ କଣା କରି ମାରିଦେଉଛି। ତ ସେଇ ସମୟରେ ଆପଣଙ୍କର ଏଇ ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ ଗୋଟେ ପରାଶ୍ରୟ କୀଟର ଅଣ୍ଡା ଆପଣ ଜମିରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ହେବ ନା ସିଏ ଏଇ ପୋକକୁ ଜମିରୁ ନଷ୍ଟ କରିବା ସାହାଯ୍ୟ କରିବ। ତାପରେ ଯଦି ଆପଣ ଦେଖନ୍ତୁ, ଆମେ ଯଦି ତାର ପରେ ବି ପୋକର ମାତ୍ରା ଆପଣ ଜମିରେ ଦେଖୁଛନ୍ତି, ତ ଆପଣ ନିମ୍ବ ଜାତୀୟ କୀଟନାଶକ ବଜାରରେ ଉପଲବ୍ଧ ହେଉଛି, 1500 ppm, 3000 ppMରେ ଏମିତି ମିଳୁଛି ବଜାରରେ। ତାକୁ ବି ଆପଣ ସିଞ୍ଚନ କରିବେ, ନିହାତି ଭାବରେ ଏଇ ଯେଉଁ ପୋକରୁ ତାରୁ ରକ୍ଷା କରିପାରିବେ। ତାପରେ ଆମେ ଆଉ ଗୋଟେ କଥା କହୁଛୁ ଯେ କାଟାପ ହାଇଡ୍ରୋକ୍ଲୋରାଇଡ଼ ଗୋଟେ ଆପଣଙ୍କର ଇକୋ ଫ୍ରେଣ୍ଡଲି ପେଷ୍ଟିସାଇଡ୍ସ। ଆଉ ଟିକେ ଆଗରୁ କହୁଛୁ ଯେ ଆଉ ଗୋଟେ ଜୈବିକ ପେଷ୍ଟିସାଇଡ୍ ଅଛି, ଯେଉଁଟାକି ଆମେ ବ୍ୟାସିଲସ୍ ଥୁରିଞ୍ଜିଏନସିସ୍ ହଲ୍ଟ ଆପଣଙ୍କର ନାଁରେ ବଜାରରେ ମିଳୁଛି, ନହେଲେ ଡାଇପଲ୍ ନାଁରେ ବଜାରରେ ମିଳୁଛି। ତାକୁ ବି ଆପଣ ଏଇ ଯେଉଁ ପୋକ ପାଇଁ ଆପ୍ଲାଇ ନିୟନ୍ତ୍ରଣ କରିପାରିବେ ଜମିରେ। ତାପରେ ଯଦି ଆପଣ ଦେଖିଲେ ଏତେ ଏସବୁ କରିବା ସତ୍ତ୍ୱେ ବି ଯଦି ଆପଣ ନିୟନ୍ତ୍ରଣ ନ ହେଉଛି, ବଜାରରେ ଏବେ ଗୋଟେ ବହୁବିଧ ବହୁ ମାନେ ବହୁ ପୋକର ମାନେ ଯେଉଁଟାକି ଆମେ ବିନାଶକାରୀ ଗୋଟେ ମଲିକୁଲ, ନୂଆ ମଲିକୁଲ ସ୍ପିନୋଟରାମ ଆପଣଙ୍କର ଡେଲିଗେଟ୍ ନାଁରେ ବଜାରରେ ମିଳୁଛି। ତାକୁ ଯଦି ସିଞ୍ଚନ କରିବେ, ନିହାତି ଭାବେ ଏହି ପୋକ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବେ। ତାପରେ ମୁଁ କହୁଥିଲି କାଙ୍କେଡ଼ିଆ ପୋକ କି ଆପଣଙ୍କର ଯେତେ ପ୍ରକାର ଗୁଣ୍ଡି ପୋକ ଅଛି। ଗୁଣ୍ଡି ପୋକ କଥା କହୁଥିଲି, ଆପଣଙ୍କର ହଳଦିଆ ଅଠାଳିଆ ଜନ୍ତା ଲଗାଇବେ। ତାପରେ ଆପଣ ନିମ୍ବ ଜାତୀୟ କୀଟନାଶକ ବି ସିଞ୍ଚନ କରିବେ। ତାପରେ ଯଦି ଦେଖିବେ ଆପଣଙ୍କର ଏଇ ଯେଉଁ ଗୁଣ୍ଡି ପୋକରୁ ଧଳା ମାଛି କୁହନ୍ତୁ କି ଆପଣ ଜଉ ପୋକ କୁହନ୍ତୁ କି ଆପଣଙ୍କର ମାଇଟ୍ସ କୁହନ୍ତୁ, ଯଦି ନହେଲା ଆପଣଙ୍କର ବଜାରରେ ଫ୍ଲୋନିକାମିଡ୍ ନାଁରେ ବି ଔଷଧ ମିଳୁଛି। ଆପଣଙ୍କର ସ୍ପାଇରୋମେସିଫେନ୍ ଓବେରନ୍ ନାଁରେ ବଜାରରେ ଆସୁଛି। 1 ml per litre ଦେଇକରି ଆପଣ ଯେତେବେଳେ ସିଞ୍ଚନ କରିବେ, ନିହାତି ପକେଇ ଏଇ ଯେଉଁ ଗୁଣ୍ଡି ପୋକ ଯେଉଁ ଆପଣ କହୁଛି ଅଷ୍ଟପତି କି ଆପଣଙ୍କ ଧଳା ମାଛି, ଏ ଦେହରୁ ଫସଲକୁ ସୁରକ୍ଷା ଦେଇପାରିବେ। ତାପରେ କିଛି ଅନିଷ୍ଟକାରୀ ମୁଖ୍ୟ ରୋଗ ବି କହୁଛେ, ମୂଳ କଟା ରୋଗ, ଆପଣଙ୍କର ତଳି ଲଗେଇଲା ବେଳେ ମୂଳ କଟିଯାଏ ଆଉ ତାପରେ ଆପଣଙ୍କର ଫଳ ପଚିଯାଏ। ତ ଏଇ ଯେଉଁଟା ଅଛି, ଆପଣଙ୍କ ନାଟିଭୋ ନାଁରେ ଗୋଟେ ଔଷଧ ଆପଣଙ୍କର ମିଳୁଛି, ଟ୍ରାଇଫ୍ଲୋଷ୍ଟ୍ରୋବିନ୍ ଟେବୁକୋନାଜୋଲ ନଚେତ ଆଜୋଷ୍ଟ୍ରୋବିନ୍ ଡାଇଫେନୋକୋନାଜୋଲ ନାଁରେ ଆପଣ ଗୋଟେ ମିକ୍ସଡ ନ୍ୟୁ ଜେନେରେସନ୍ ଫଙ୍ଗିସାଇଡ୍ସ ବଜାରରେ ଆଭେଲେବଲ୍ ହେଉଛି, ଯେଉଁଟାକି ଡୋଜ୍ ତାର 6 ଗ୍ରାମ 15 ଲିଟର ପାଣିରେ ଆପଣ ମିଶାଇକି ସିଞ୍ଚନ କରିବେ, ନିହାତି ରୂପେ ଫସଲକୁ ସୁରକ୍ଷା ଦେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।